ଟ୍ରୁ କଲର୍କୁ ନେଇକି ଆସିଲା ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ଯଦି ଆପଣ ନିଜ ମୋବାଇଲରେ ଟ୍ରୁ କଲର୍ ଆପ୍ଲିକେସନ୍ ଇନଷ୍ଟଲ୍ କରିଛନ୍ତି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। କିଛି ଭଲ ନାହିଁ, ଟ୍ରୁ କଲର୍ ରଖନ୍ତୁ। ଟ୍ରୁ କଲର୍ ରଖିଲେ ସ୍ପାମ୍ କଲ୍କୁ ଆପଣମାନେ ଜାଣିପାରିବେ ଆଉ ଉଠେଇତେ ପଡ଼ିବନି, ସିଧା କାଟିଦେବେ। କିନ୍ତୁ କଥା ରହୁଛି, ଏହାକୁ ନେଇ ମଧ୍ୟ ଗୋଟେ ବଡ଼ ଅପଡ଼େଟ୍ ଆସିଛି, ସମସ୍ତେ ଜାଣିବା ଉଚିତ। ଯଦି ନ ଜାଣିବେ, ଆପଣମାନେ ହଇରାଣ ହେଇପାରନ୍ତି। ଠିକ୍ ଅଛି, କ'ଣ ଅପଡ଼େଟ୍? ବ୍ୟାଙ୍କିଂ କଲ୍କୁ ସ୍ପାମ୍ ବୋଲି ଦର୍ଶାନ୍ତୁ ନାହିଁ, ଟ୍ରୁ କଲର ସିଇଓଙ୍କ କଡ଼ା ବିରୋଧ। ତ ଦେଖନ୍ତୁ କ'ଣ ହେଇଛି ନା, ମୋବାଇଲ ବ୍ୟବହାରକାରୀଙ୍କ ପାଇଁ ବଡ଼ ଖବର। ଯଦି ଆପଣଙ୍କର ମୋବାଇଲ ଅଛି, ତାହେଲେ ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର କ'ଣ ରହିଛି ନା, ବ୍ୟାଙ୍କିଂ କଲ୍କୁ ସ୍ପାମ୍ ଶ୍ରେଣୀଭୁକ୍ତ ନ କରିବାକୁ ଟ୍ରାଇ ନିର୍ଦ୍ଦେଶ ଦେଇଛି। ଟ୍ରାଇ କହିଛି ଯେ ଯେଉଁ ବ୍ୟାଙ୍କରୁ ଯେଉଁ କଲ୍ ଆସୁଛି, ଧରନ୍ତୁ ବ୍ୟାଙ୍କରୁ ବହୁତ ସାରା କଲ୍ ଆସୁଛି ଆମକୁ, ଠିକ୍ ଅଛି, ତ ତା ଭିତରେ ବି ଆପଣଙ୍କ ଟ୍ରୁ କଲର୍ରେ ଲେଖିଦେଉଛି ସ୍ପାମ୍, ସ୍ପାମ୍ ଲେଖୁଛି। କାରଣ ଯଦି ଆପଣ ଯେଉଁ ନମ୍ବର ସେଭ୍ କରିନାହାନ୍ତି, ଅଲଗା ଯେଉଁ ନମ୍ବରରୁ କଲ୍ ଆସୁ, ପାଖାପାଖି ଯେଉଁ ସବୁ ନମ୍ବର ନୁହେଁ, କିଛି ନମ୍ବର, ଯେଉଁ ନମ୍ବର ଯେଉଁ ସ୍ପାମ୍ କଲ୍, ଯିଏ ରିପୋର୍ଟ ଥରେ ମାରିଦେଲା ଗୋଟେ ନମ୍ବରକୁ ସ୍ପାମ୍, ସେ ନମ୍ବର ସ୍ପାମ୍। ତେଣୁ ଟ୍ରାଇ ବର୍ତ୍ତମାନ ଟ୍ରୁ କଲର୍କୁ କହିଛି ଯେ ବ୍ୟାଙ୍କରୁ ଯେଉଁ କଲ୍ ଆସୁଛି, ଇନ୍ସୁରାନ୍ସ ସେକ୍ଟରରୁ ଯେଉଁ କଲ୍ ଆସୁଛି, ତାକୁ ଆପଣ ସ୍ପାମ୍ ବୋଲି ଦର୍ଶାନ୍ତୁ ନାହିଁ। କିନ୍ତୁ ଏହା ସହିତ ଟ୍ରୁ କଲର୍ ଭଳି ଆପ୍ଲିକେସନ୍ ଗୁଡ଼ିକୁ ନିୟନ୍ତ୍ରଣ କରିବାକୁ କ୍ଷମତା ମାଗିଛି। ତେବେ ଏହି ନୂଆ ନିୟମକୁ ନେଇ ବିବାଦ ବଢ଼ିବାରେ ଲାଗିଛି, କାରଣ ଟ୍ରୁ କଲର୍ ସବୁକୁ ସ୍ପାମ୍ କରିଦେଉଛି। ତ ମୋ ମତରେ ସ୍ପାମ୍ କରିଦେବା ଭଲ, କାରଣ ବ୍ୟାଙ୍କର ଯେଉଁ କଲ୍ ଆସୁଛି, ସିଏ ବି ତାଙ୍କ ଇଏ ପାଇଁ କଲ୍ କରୁଛନ୍ତି, ବହୁତ ମୁଣ୍ଡ ଖରାପ କରୁଛନ୍ତି। କିଏ ଲୋନ୍ ପାଇଁ କଲ୍ କଲାଣି ତ କିଏ ଇନ୍ସୁରାନ୍ସ ପାଇଁ କଲାଣି, ମାନେ ବିଭିନ୍ନ ପ୍ରକାର କଲ୍ ଆସୁଛି, ଆପଣମାନେ ଜାଣିପାରିବେନି ଯେ କେଉଁଟା ଫ୍ରଡ଼୍, କେଉଁଟା ଅନଫ୍ରଡ଼୍। ଦେଖନ୍ତୁ, ବର୍ତ୍ତମାନ ଅବଶ୍ୟ ବ୍ୟାଙ୍କରେ ଅପଡ଼େଟ୍ ହେଇଗଲାଣି ଯେ ଆରମ୍ଭରୁ ଯଦି 1600 ନମ୍ବର ଅଛି, ଆପଣମାନେ ଜାଣିନେବେ ଯେ ଏଇଟା ବ୍ୟାଙ୍କରୁ କଲ୍ ଆସିଛି, ନହେଲେ ଇନ୍ସୁରାନ୍ସ ସେକ୍ଟରରୁ ଆସିଛି। ତା ବାଦ ଯାହା ବି ନମ୍ବର ଆସୁ, ତାହେଲେ ଫେକ୍, ସ୍ପାମ୍। ଭାରତର ଟେଲିକମ୍ ନିୟାମକ ସଂସ୍ଥା ଟ୍ରାଇ ଏକ ବଡ଼ ସ୍ପଷ୍ଟୀକରଣ ଦେଇଛି। ବିଶେଷ ଫୋନ୍ ନମ୍ବର ସିରିଜକୁ ନେଇ ସୃଷ୍ଟି ହୋଇଥିବା ଭ୍ରମ ଦୂର କରିଛି। ସ୍ପାମ୍ ଓ ପ୍ରତାରଣା କଲ୍ ରୋକିବା ପାଇଁ ଟ୍ରାଇ ନୂଆ ପ୍ରସ୍ତାବ ଆଣିଛି। ଟ୍ରୁ କଲର୍ ଭଳି ଆପ୍ଲିକେସନକୁ ନିୟନ୍ତ୍ରଣ କରିବା ପାଇଁ IT ମନ୍ତ୍ରାଳୟକୁ କ୍ଷମତା ମାଗିଛି। ଟ୍ରାଇ ଅନୁସାରେ 1600 ଷ୍ଟାର୍ଟିଂ ଯେଉଁ କଲ୍ ଆସିଛି, ଯଦି ଷ୍ଟାର୍ଟିଂରୁ 1600 ଏବଂ 140 ନମ୍ବର ସିରିଜ୍ ପାଇଁ ସ୍ୱତନ୍ତ୍ର ନିୟମ ରହିଛି। 1600 ନମ୍ବର ସିରିଜ୍ କେବଳ ଗୁରୁତ୍ୱପୂର୍ଣ୍ଣ ସେବା ଏବଂ ବ୍ୟାଙ୍କିଂ କାରବାର ପାଇଁ ଉଦ୍ଦିଷ୍ଟ। ତା ସହିତ ଆରବିଆଇ ଓ ସେବି ଭଳି ନିୟନ୍ତ୍ରିତ ସଂସ୍ଥା ଏହାକୁ ବ୍ୟବହାର କରନ୍ତି। ଗ୍ରାହକଙ୍କ ଯୋଗାଯୋଗ ପାଇଁ ସରକାରୀ ବିଭାଗ ମଧ୍ୟ ଏହାକୁ ବ୍ୟବହାର କରିପାରିବେ। ତେଣୁ ଏହି କଲ୍ ଗୁଡ଼ିକୁ ସ୍ପାମ୍ ଭାବେ ଚିହ୍ନଟ କରିବା ବା ବ୍ଲକ୍ କରାଯାଇ ପାରିବ ନାହିଁ। ତେଣୁ ସିଏ ସେଥିପାଇଁ ଟ୍ରୁ କଲର୍କୁ ନିୟନ୍ତ୍ରଣ କରିବା ପାଇଁ ଟ୍ରାଇ କେନ୍ଦ୍ର ସରକାରଙ୍କୁ ନିବେଦନ କରିଛି। ଅନ୍ୟପଟେ 140 ନମ୍ବର ସିରିଜ୍ କେବଳ ବ୍ୟବସାୟିକ ପ୍ରଚାର ପାଇଁ ଉଦ୍ଦିଷ୍ଟ। ଗ୍ରାହକମାନେ DND system ମାଧ୍ୟମରେ ଏହାକୁ ବନ୍ଦ କରିପାରିବେ। କିନ୍ତୁ କୌଣସି ଆପ୍ଲିକେସନ୍ ନିଜ ଆଡ଼ୁ ଏହାକୁ ବ୍ଲକ୍ କିମ୍ବା ଟ୍ୟାଗ୍ କରିବା ଉଚିତ ନୁହେଁ। ଏହାଦ୍ୱାରା ଉପଭୋକ୍ତାମାନେ ଭ୍ରମିତ ହେବାର ସମ୍ଭାବନା ବୋଲି ଟ୍ରାଇ କହିଛି। ତେଣୁ ଆପଣଙ୍କ ମତାମତ କ'ଣ, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଠିକ୍ ଅଛି? କାରଣ ଟ୍ରୁ କଲର୍ ବହୁତ ସାରା ଲୋକ ୟୁଜ୍ କରୁଛନ୍ତି ଆଉ ବହୁତ ହେଲ୍ପଫୁଲ୍ କରୁଛି। କାରଣ ଆଜିକାଲି ଯେଉଁ ମାତ୍ରାରେ ଫ୍ରଡ଼୍ ବଢ଼ିବାରେ ଲାଗିଛି, ତ ଯଦି ଆପଣମାନେ ଟ୍ରୁ କଲର୍ ଯଦି ଦେଖିଦେଲେ ସ୍ପାମ୍ କଲର୍, ରେଡ଼୍ କଲର୍ ଦେଖାଯାଇଛି, ଫୋନ୍ଟା ସିଧାସଳଖ କାଟିଦେବେ, କୌଣସି ଆବଶ୍ୟକ ନାହିଁ, ଠିକ୍ ଅଛି? କାରଣ ବହୁତ ସାରା ଫ୍ରଡ଼୍ ଏମିତି କଲ୍ ଉଠେଇଦେଲା ବେଳକୁ ପଇସା କଟିଯାଉଛି, ଏମିତି ବର୍ତ୍ତମାନ ଫ୍ରଡ଼୍ ହେଲାଣି। ତେଣୁ ସତର୍କ ରୁହନ୍ତୁ, ସଚେତନ ରୁହନ୍ତୁ। କିନ୍ତୁ ଯେଉଁ ନମ୍ବର ଷ୍ଟାର୍ଟିଂରୁ 1600 ଅଛି, ଆପଣମାନେ ତାକୁ ବ୍ୟାଙ୍କ କ୍ଷେତ୍ରରୁ ସେଇ କଲ୍ ସବୁ ଆସୁଛି। ତା ସହିତ ଯଦି ଆପଣମାନେ ଫ୍ଲିପକାର୍ଟ, ଆମାଜନରୁ ଡେଲିଭରି ଅର୍ଡ଼ର କରିଛନ୍ତି, ତା ଦେହରୁ ବି କଲ୍ ଆସୁଛି, ସେଇଟା ବି ସ୍ପାମ୍ କଲ୍ ଲେଖାଯାଉଛି। କିନ୍ତୁ ଯେତେବେଳେ ଅର୍ଡ଼ର କରିଥିବେ, କଲ୍ ଆସିଲେ ଆଟଲିଷ୍ଟ ଉଠେଇବେ, କାରଣ ନହେଲେ ଆପଣ ଜାଣିପାରିବେନି ଯେ ଆପଣ ସ୍ପାମ୍ ବୋଲି ଭାବିକି କାଟିଦେବେ, ଦେଖିଲା ବେଳକୁ ସେଟା ଡେଲିଭରି ବୟର ହେଇଥିବ, ଠିକ୍ ଅଛି? ତ ଏଇ ଜିନିଷ ସବୁ ଧ୍ୟାନ ଦେବେ। Thank you, Jay Jagannath.